ରଟା। ଦଣ୍ଡବಂ ଘଣ୍ଟନାଦಂ ନିନାଦಂ ପ୍ରକଟ ରଟ ରଟା। ଘଣ୍ଟିକା ଘରଘରିକା ଘୁଗୁତ ଘୁମୁରା। କଟକ କିଟା ଦୁଲୁଦୁଲା ବୋଲତାಂ ତଙ୍ଗ। ବୋଲତାಂ ତଙ୍ଗ। ବୋଲତାಂ ତଙ୍ଗ। ହେଲେ ଇନେ ଫେନ୍ ଭାଗ କର୍ମୁ ଆଜ୍ଞା। ମୁଇଁ ବଜଉଛେ। ହଁ। ଗୁଟେ ଘଣ୍ଟ ବାଦ୍ୟ ବଜଉଛେ। ହଁ। ଆର୍ ମୋର୍ ଭାଇ ଯଦି ଜାନିଦେବେ ନା, ହଁ, ଗୁଟେ ଆରତି ବାଦ୍ୟ। ହଁ। ବୁଝିଲୁ ନି? ହଁ। ନହେଲେ ହେ ଫେର୍ ସେ କଲା ଚଷମା, ଲାଲ ଚଷମା ବନି ନେବା।
ଚାଲ, ଚାଲ, ବଜା।
ବୁଝିଲୁ ନି? ହଁ। କେନ୍ତା ଅଛେ? କାଁ ବୋଲୁଛେ? ଆଚ୍ଛା।
ବାସ୍, ବାସ୍, ହେଲା। ହାତ ଚାଲ ଦୂର ହେବ। ସମୟ କମ୍। ଏ ବାବୁ, ଆମର ଆଜ୍ଞା ଜଣେ ପ୍ରଶ୍ନ କରିଥିଲେ ମତେ, ହେଁ? ଯେ ପ୍ରଥମରେ ଗଣେଶଙ୍କୁ ପୂଜା କରିଥିଲେ କିଏ? ଏ ବାବୁ, ସ୍ୱର୍ଗପୁରରେ ବାବୁରେ ସର୍ବ ଦେବତା ମାନେ ପ୍ରଥମରେ ପୂଜା କରିଥିଲେ। ଏଟା ସ୍ୱର୍ଗପୁରର କଥା ଗଲା ଭାଇ। କିନ୍ତୁ ମର୍ତ୍ତ୍ୟପୁରରେ ପ୍ରମାଣ ଅଛି ପୁରାଣରେ ଯେ ନଳ ରାଜା ପ୍ରଥମରେ ଗଣେଶଙ୍କୁ ପୂଜା କରିଥିଲେ। ଏବଂ ବାବୁରେ କଳି ଯୁଗରେ ସାର୍ବଭୌମ ଭଟ୍ଟ ପୂଜା କରିଥିଲେ। ଆର୍ ଯଦି ଆଗକେ ଯିମା ଯଦି ବାବୁରେ, ଆମର ଏଇ ବୈଜ୍ଞାନିକ ଯୁଗର କଥା, ବାଲ ଗଙ୍ଗାଧର ତିଲକ ବାବୁରେ ଗାଁ ଗାଁରେ ଯେନ୍ ପୂଜା ଚାଲିଛେ, ଏ ପ୍ରଥାଟାକେ ସେ ପ୍ରଥମେ ଆରମ୍ଭ କରିଥିଲେ ଭାଇ। ଗଲା, ମୋର ଭାଇକେ ମୁଇଁ ପ୍ରଶ୍ନ କରିଥିଲି, ତାଳର 10ଟି ପ୍ରାଣ କେନ୍ କେନ୍ଟା ଭାଇ? ଶୁଣୁ ତ ଭାଇ, ହେଁ? ପ୍ରଥମରେ କେନ୍ଟା? କାଳ, ଲୟ, ଅଙ୍ଗ, ତାଳ, ପ୍ରସାର। ତାଳର ବାବୁରେ ମୁଇଁ ପାଞ୍ଚଟା କହିଲେ ଶୁଣୁ ତ, ଆଉ ତମେ ସ୍ଥିତି, ଶ୍ରୁତି, ବୁଦ୍ଧି, ତନୁ, ମାନୁ ନାଇଁ କର। କେନ୍ଟା? ବାଦ୍ୟ ରତ୍ନାବଳୀରେ ପ୍ରମାଣ ଅଛି ଭାଇ, ବହି ସହିତ ପ୍ରମାଣ ଦେଲା। 10ଟାରୁ ମୁଇଁ ପାଞ୍ଚଟା କହିଛେ, ଆର୍ ପାଞ୍ଚଟା ଭାଇ ତମକୁ ଛାଡ଼ିଲି ଫେର। ମୋର ପ୍ରଶ୍ନ ବି ଅଧା ଉତ୍ତର କହିନେଲି, ଆର୍ ତମକୁ ଅଧା ଉତ୍ତର ରହିଲା।
ଆର୍ ତାରା ମତେ ବଢ଼ିଆ ପ୍ରଶ୍ନ କରିବେ, ସିଆଡ଼କେ ଦେଖ।
ହଁ, ହଁ, ହୋ, ହୋ, ହୋ।
ଏ ଭାଇ, ତତେ ମୁଇଁ ଆର୍ କିଛି ପ୍ରଶ୍ନ ନା କରେ ଭାଇ।
ହେଟା କାଣା ଲେଖା ହେଇଛେ ପଢି ନେବ ଭାଇ।
ତୋର ଶ୍ଲୋକଟା ମୁଇଁ ବଜଉଛେ।
ତୁଇ ତ ମୁରୁଖ ଲୋକରେ କେତେ ପଢି ପାରବୁ ହେଟା?
ହଁ, ହଁ, ସତ୍ କଥା କହୁଛେ ଆଜ୍ଞା, ମୁଇଁ ଗୁଟେ ମୂର୍ଖ। ହଁ। ବୁଝିଲ କି ନି? ହେଲା, ମୋର୍ ତ ଆର୍ ବଢ଼େ ମୂରୁଖ ଥିଲେ କି ଜାଣିଛ?
କିଏ?
କାଳିଦାସ ଥିଲେ।
ଓହୋ,
ବୁଝିଲ କି ନି? ଆର୍ ସେ ଥିଲେ କି ନି?
ତୁଇ ତାଙ୍କର ଜମାର କାଁ ବୋଲିବୁ?
ହଁ, ହଁ, ହଁ। ବେଲେ ସେ ଯେନ୍ ଟିକ ମତେ ପଢି ନିଅ ବୋଲୁଛେ। ହଁ, ଦେଖ। ଓಂ ଶ୍ରୀ ଶ୍ରୀ ଗଣେଶାୟ ନମଃ।
ନମଃ, ହେତ୍କି ପଢ଼ବ।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ହେଟା କୀର୍ତ୍ତନ ହୁତମା ପଣ୍ଡକିଟାଲ।
ହଁ, ଶୁନ ତ। ଯେ ଗୋଟିଏ ଭାତ ଯଦି ଚିପୁ, ହଁ, ହଁ।
କାଁ ପ୍ରଶ୍ନ ଏଇଟା?
ଖାଡ଼ି ସାରଟା ଜାନବୁ। ହଁ। ତ ପଦେ ପଢଲେ ଲୋକ ତୁଇ ପଢିଛୁ କି ନାଇଁ ପଢିଛୁ ଜଣା ପଡବା। ହଁ, ହଁ। ହତ୍କାଣା ପଢ। ହଁ। ଆସମା, ଏ ବିଲେ।
ହେଲେ ମୁଇଁ ଟିକେ ପଚାରୁଛେ ତ।
ଏ ବେଜର, ବେଜର, ପଚର, ପଚର।
ଏ ହୋ, ମୁଇଁ ମତେ ହେଟା ପଚରାଲା, ମୁଇଁ କହିଲି। ହେଟା କେ ଏନ୍ତା ଓଡ଼ିଆ କେ ମୁଇଁ ପଚରାଉଛେ।
ହଁ, ଯେନ୍ତା ଓଡ଼ିଆ।
ଆମେ ଯେନ୍ତା ପଢସୁ।
ବର୍ଣ୍ଣମାଳା ଅଛି।
ଅ, ଆ,
ହ୍ରସ୍ୱ ଇ ଦୀର୍ଘ ଈ, ହ୍ରସ୍ୱ ଉ ଦୀର୍ଘ ଊ, ହ୍ରସ୍ୱ ଋ ଦୀର୍ଘ ଋ, ଏ, ଐ, ଓ, ଔ, କ, ଖ, ଗ, ଘ। ଏଇଟା ଯେନ୍ତା ଅଛି।
ନାଇଁ, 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 ସେ ମତେ ତ ବୋଇଲା।
ତାହାକେ ତମର ପ୍ରଶ୍ନ କାଣା?
ସେ ମତେ ତ ବୋଇଲା ମୁରୁଖଟା।
ହଁ।
ହେଲେ ହେ ପଢା ଲାଗି।
ପଢା ଶିଖି ଲାଗି।
ଅ, ଆ ଯେନ୍ତା ଘ ତକ ଅଛେ, ହଁ। ହେ ଘ ନୁ ଅ ତକ ହେ ପଢା।
ଉଲ୍ଟିଆ।
ହେ ପଢା ଲୋକ କି ନାଇଁ ଆଜ୍ଞା? ତାପରେ ଦେଖମା, ଇଦୁ ହେଲେ ଯିବା ଟିକେ ଦେଖମା।
ହୋ।
କଣ୍ଠ ଦାନ କରିଛନ୍ତି ଉମାବାରେ।
ମୁଇଁ ପଲାସି ସିନୁ। ହୋ।
ବାଦ୍ୟ ଯନ୍ତ୍ରରେ ନରେନ୍ଦ୍ର ବେହେରା।
ଆଚ୍ଛା।
ନୃତ୍ୟ ନାଟିକାରେ ରାଣା ସିଂ ଚନ୍ଦାବରା।
ଲା ଲା ଲା, ଲା ଲା ରେ। ଜୀବନ ସାଥୀ, ଓ ସାଥୀ, ଏଟା ହିଁ ପ୍ରେମ ହେ, ଏଟା ହିଁ ପ୍ୟାର ହେ, ଏଟା ହିଁ ମୋହବ୍ବତ ହେ। ଯେ ସାଥୀ ତାର ସାଥୀର ସାଥ ଜନ୍ମ ତକ ସାଥ ଦେସି। ଓ ସାଥୀ, ଆରେ ଗୁଟେ ଡାଲର ଶୁଆ ଶାରୀ ଉଡୁଥିଲା ଡେନା ଝାରି। ଏ ନାଇଁ ପାରନ୍ କେହି ଅଲଗା କରି।
ଗୀତ ମୁଇଁ ସୁର କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ ତୁଇ ନାଇଁ।
ତୁଇ ଗୀତ ମୁଇଁ ସୁର କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ ନାଇଁ।
ଶୁଣ କେନ୍ତା ଅଛି? ହୋ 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 ହୋ, ଆ ଆ ଆ। ଏ ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ ତୁଇ ନାଇଁ। ଅନ୍ତରା କେନ୍ତା ଅଛି ଭାଇ? ହୁତମିଆ ଶୁଣୁଥ ଖାଲି। ଆରେ ସାଗରକେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି, ଏ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା ମରି।
ଆରେ ମନେ ଗର୍ବ ବହେ ଘୋଷରେ କହଇ ହସ୍ତେ ଠାରୁ ମୁହିଁ। କାହିଁ ସେ ହସ୍ତେ, କାହିଁ ସେ କୋଷରେ।
ଏ ପିଲା, ପିଲାମାନେ ବୋ, ନରେନ୍ଦ୍ର ବ୍ୟାନର ପଢବାର ଦେଖିଲ? ହଁ।
ଆରେ ସେ କି ହବ ସମ? ଆମର ଅରୁଣ ଭାଇ ମତେ ପ୍ରଶ୍ନ ପଚରାଲେ
ଆଜ୍ଞା।
ଯେ ତମେ କହି ନାଇଁ ଜାଣିଲ।
ହଁ। ହଁ।
ମୁଇଁ କହୁଛେଁ।
ଆଜ୍ଞା।
ତାଳ, ଲୟ, ଫଳ, ମୂଳ, ଫଳ।
ତାଳ, ଲୟ, ନଙ୍ଗଳ, ନଙ୍ଗଳ, ଫଳ।
ଏ ପାଞ୍ଚଟା।
ହବା ଲାସେ ହେନୁ ଗୋଟେ ଆଉ ଗୋଟେ ଲ କେନ୍ତା ଛାଡ଼ିଦେଲେ ଡୁଙ୍ଗୁରୁ ବଳ।
କେନ୍ତା କହୁଛ ଭାଇ ତୁମେ ଏଇଟା?
ଯେନ୍ କଥା ମାନେ କହିବୁ, କମ ସେ କମ ତୋତେ ଟିକେ ସତ୍ ଲାଗୁଥିବାର ଭଳିଆ କଥା ମାନେ କହ।
ଇଟା କୀର୍ତ୍ତନିଆଟା ନୁହେଁ କା?
ତମେ ଶୁଣ ତ ହୋ ଗୁରୁ।
କଳାକାର ମାନେ ନ। ହଁ।
ଯେ ଗାହକ କେ ଗାହକ और ବାହକ କେ ବାହକ। ଆମର ଗାହକ ଗୋଟେ ବଢିଆ କଥାଟେ କହିଲା।
କେନ୍ତା?
ଯେନ୍ ତୁଇ ହେ ଦରିଆର ଲୋକ ନୁହେଁ, ସେ ତୁଇ ହେ କଥା ମାନେ ବୁଝି ନା ପାରୁ।
କେନ୍ତା?
ମୂର୍ଖ ଲୋକଟେ ଥିଲା ମୋର ନୁ ବିଲା ଗୋଟେ ବଡ ମୂର୍ଖ, ସେଟା ହଉଛେ କାଳିଦାସ।
କାଳିଦାସ ନୁହେଁ ସେ ବଡ।
ସେ ତ ନିଜେ ଯେନ୍ ଡାହିନୁ ବସିଥିଲା ସେ ଡାହି କାଟିଲା, ନରେ ତୁଇ କେନ୍ତା ନୁହେଁ କାଟୁ ସିନା ଏତ୍କି ଦିନ ତ ଖଡ଼େ ବି। କାଳିଦାସ ସାଙ୍ଗେ ତୁଇ ନିଜକେ ନିଜ ତୁଳନା ନା କର। ଅରେ ଅମିତାଭ ବଚ୍ଚନ ରେଲ ଉପରୁ ଡେକ୍ସି ଚାଲ ତ ତୁଇ କେନ୍ ଢବା ପର ଗୁଟେ ନୁ ଡେକବୁ, କେନ୍ତା ଡେକବୁ ଇଏ? ହେ କଥା ମାନେ ନୁହେଁ।
ଫକୀର ଭଳି ଭାଇ କୀର୍ତ୍ତନ କର।
ଯେ ମତେ ବୋଲା ନରେନ୍ଦ୍ର କେ ମୁଁ କେହିନି ପ୍ରଶ୍ନ ନା ପଚାରିଲେ, ସେ ଆଜ୍ଞା ମାନେ ଟିକେ ଧ୍ୟାନ ଦଉନ୍। ହେ ଯେନ୍ ବ୍ୟାନର ଛପା ହେଇଛେ, କାଣା ଲେଖା ହେଇଛେ ନରେନ୍ଦ୍ର ବୋଇଲି?
ଓମ୍ ଶ୍ରୀ
ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ବୈଠକି କୀର୍ତ୍ତନ ହୁତମା ପଡ଼କିଟାଲ ପରେ ଲେଖା ହେଇଛେ। ଆର୍ ତଲକେ କାଣା ଲେଖା ହେଇଛେ?
ଆୟୋଜକ ସିଦ୍ଧି ବିନାୟକ କ୍ଲବ, ଗୁରୁକୃପା ଉପପ୍ରଣା ଲେଖା ହେଇছে କି ନି? କାନ୍ଦରୁ ପଢଲୁ? ହଁ, ଲେଖା ହେଇছে କି ନି?
କାଇଁ ଜାଣିଲା ଟିକେ ବାବୁ।
ଏ ମୁରକୁଡୁର ବା ଲେଖା ହେଇছে କି ନି?
ହେଇଛେ।
ହେନୁ ତାରା ବାହାକ, ନରେନ୍ଦ୍ର ବାହାକ ଲେଖା ହେଇছে, ପଢଲୁ? ଯେନ୍ଟା ପୁଣକି ଟୋଲିଆ ଶିଖେଇ ନିଜେ ଧାରେ ହେଟା ଗଣେଶ ପୂଜା ଲେଖା ହେଇছে, ଗଣେଶ ପୂଜା।
ନିଜ କଥା ନିଜେ ବୋଲିକରି କହିଲେ ଭଲ ଲାଗବା।
କାଁ ବୋଲିକରି ହସୁଛୁ ନରେନ୍ଦ୍ର? କେଭେ କାଠି କୁଟା କରୁଛୁ ତୁଇ?
ଏ ବାବୁ, କେନ୍ତା ଆସିଲା?
ଆଜ୍ଞା। ଅଛି।
କମେଣ୍ଟ କର କି ତମେ ନଥିଲା କିଏ?
ହଁ।
ପୁରାଣରୁ ଆସୁଥାଉ ବେଲା।
ହଁ।
କେନ୍ତା ଆସିଲା?
କେନ୍ତା ଅଛେ?
ଏ ପିଲେ।
ହଁ।
ଆରେ ପାତି ମାକଡ଼ ଲେଖାନ୍ ସତେ ତୁଇ ଦିଶୁଛୁ।
ବାহ!
ଆରେ କେଡ଼େ ସୁନ୍ଦର ସଭା କିରେ କାହିଁ ଆସିଛୁ? ଏ ବାବୁ, କେନ୍ତା ଆସିଲା?
ହଁ।
ଜାଣି ଗଲି ନରେ ତୋର ଚଳନ, ତୋର ମୁହେଁ ନାଇଁ ନ ସରମ।
ହଁ।
ଏ ପିଲେ, କାଁ ବୋଲୁଛ?
କାଁ ବୋଲୁଛ?
ତୁଇ ଘରେ କିଛି ନେ ସତେ ରହିତା କେ।
ଏ ନରେନ।
ହଁ।
ଏ ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା ନରେନ।
ଏ।
ଆରେ
ଚାଲୋ।
ଆସୁ।
ଏବେ ଆରେ ପାତି ମାକଡ଼ ଦେଖା ସତେ। କାମ ଅଛି।
କାଁ ବୋଲୁଛ?
ଜାଣି ଗଲି ନରେ। କାମ ଅଛି। ତୁଇ ଦେଖୁଥିବୁ କା, ତୁଇ ପସ୍ତୁଥିବୁ କା, ଇ ସଭା ଠାନେ ତୁଇ ନସେବେ। ଖାଲି ସମ୍ବଲପୁରୀ କା ବାଲେ କା କୋନେ ଡାକା ଆଜ୍ଞା।
କାଣା ଡାକି?
ଆପଣ ମାନେ କହୁଛନ୍ ଗଣେଶ ଭଗବାନ କେନ୍ତା କରି ଜାତ ହେଲେ?
ହଁ। କେନ୍ତି କରି ହେଲେ?
ପହଲା ଗଣେଶ କେନ୍ଠାନେ ଥିଲେ?
ହଁ।
ଯେ ଆମେ ମାନେ ସଭେ ପୂଜା କରୁଛନ୍। ସେ କାବାରେ କହିଲେ କେନ?
ହଁ।
ସେ ଭାଇ ସେଠି ସୁର ନାହିଁ।
ହାତୀ କେନୁ ଗଲା? ଝୁଲ ରେ ଗଣେଶ ଝୁଲ।
ହଁ, ଝୁଲ ରେ ଗଣେଶ ଝୁଲ। ସଦା ପାଖରେ କେନ ଦୁଲାମ ଲାଗୁଥିବା ନାଇଁ, ଦୁଲଉଛନ୍ ଲାଗୁଥିବା।
ମୂଷା ଭିତରେ ଝୁଲ ବୋଲଛୁ ଯେ କେନ୍ତି ଝୁଲବା ଗଣେଶ?
ଭଗବାନ କୀର୍ତ୍ତନ ନାଇଁ କର ପହଲା।
ହଁ।
ଗଣେଶ ଭଗବାନ କେନ୍ ଆବିର୍ଭାବ ହେଇଛି?
ଆଜ୍ଞା।
କେନ୍ତା ଆସିଲା?
କେନ୍ତା ଅଛି?
ଏବେ ଆରେ ହସ ମୋହନେ ଏକ ଦିନେ କୈଳାସ ପୁରରେ, କୈଳାସ ପୁରରେ ଭୋଳା, କୈଳାସ ପୁରରେ। ହସ ମୋହନେ। କୈଳାସ ପୁରଣ କିଏ ବସିଛନ୍?
କିଏ?
ଭଗବାନ ଶିବ ଶଙ୍କର ବସିଛନ୍।
ଆଜ୍ଞା।
ଆଇନ କିଏ ପଚାରୁଛନ୍? ଆରେ ପାର୍ବତୀ ଯେ ପଚାରତେ। ଏ ପିଲେ, ଶୁଣ ମୋ ବଚନ।
ହଁ।
କୀର୍ତ୍ତନକେ କୀର୍ତ୍ତନ ତରିକାରେ କର।
ଆଚ୍ଛା।
କାଣା ଖାଲି ସମ୍ବଲପୁରୀ ଟାଇମ ପାସ୍ କରୁଛ?
Time pass.
ମୁଇଁ ପ୍ରଶ୍ନ ଦେଇଥିଲି ଆଜ୍ଞା ମାନେ।
ହଁ।
ଆଗ୍ର ପୂଜ୍ୟ ଗଣେଶ ଭଗବାନ, କାର୍ତ୍ତିକେୟ, ମଙ୍ଗଳ ଗ୍ରହ।
ଆଜ୍ଞା।
ଏ ବାବୁ, ଅନ୍ଧକାସୁର। ଇମାନେ ହେଲେ ଶିବଙ୍କର ସନ୍ତାନ। ହେଲା, ତାଙ୍କର ଝିଅମାନେ କିଏ କିଏ ଅଛନ୍?
ଅଛନ୍।
କେତେ କହ, ପଣ୍ଡିତ କହ ବୋଲେ ଏଟା ନା ବାହାର ନାଇଁ କାଁ? ସମ୍ବଲପୁରୀ ଖାଲି ଜାଣିଛନ୍। ଇ ଜନ୍ମେ ନାଇଁ ହେ। ଓହୋ।
କେବେ ହେବା ଛାତି?
କାଁ ହେବା? ହେତେ ହାତୀ ଦେଖ। ତ ମାତା ପାର୍ବତୀ ବାବୁ ଯେତେବେଳେ ପଚରଉଛନ୍, କାଁ ବୋଲି କହୁଛନ୍? ମନ ବୁଝେ ନା, ମନ ବୁଝେ ନା, ମୋର ପୁତ୍ର ବିନା ମନ ବୁଝେ ନା, ମନ ବୁଝେ ନା, ମନ ବୁଝେ ନା, ମୋର ପୁତ୍ର ବିନା ମନ ବୁଝେ ନା। କମିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଷୟ ଗାଇବା ହଉଛି ଆମର କାମ ନା ଆଜ୍ଞା ମାନେ। ଖାଲି ସର୍ବୋପରି କାହିଁ ଝଗଡ଼ା ନା ହୁଏ। ବିଷୟ କହିଛ ଗାଇବା ଲାଗେ ଆମେ ଗାଇବୁ। ମାତା ପାର୍ବତୀ କହୁଛନ୍, ମନ ବୁଝେ ନା। ବିନା ପୁତ୍ର ବିନା। ଯେତେବେଳେ କହିଛନ୍ ବାବୁ, ମାତା ପାର୍ବତୀ ଲୋକମାନେ କହୁଛନ୍, ଦେବ ଦେବ ମହାଦେବଙ୍କୁ ନିବେଦନ କରୁଛନ୍, ହେ ସ୍ୱାମୀ, ହେ ପ୍ରାଣନାଥ, ମୋର ନିଜସ୍ୱ ପୁତ୍ର ନାଇନ, ସେଥିଲାଗି ମୋର ମନ ନା ବୁଝବାର୍, ମୋର ନାରୀ ଜୀବନଟା ବେକାର ହେଇଗଲା, ବେକାର ହେଇଗଲା ବୋଲି ଯେତେବେଳେ କହୁଛନ୍, ଦେବ ଦେବ ମହାଦେବ କାଁ ବୋଲି କହିଲେ? ଏ ବାବୁ, କାଁ ବୋଲି ବୁଝଉଛନ୍? ଓ ପ୍ରିୟେ, ତମର ମନକେ ତୁମେ କାଇଁ ମନେ ହଉଛ? ତମର ମନକେ ତୁମେ କାଁ କରି ମାରୁଛ? ତମର ଉପାୟ ମୁଇଁ ବତେଇ ଦଉଛେ, ଶୁଣ ବୋଲଛନ୍। ଆର୍ କାଁ ବୋଲି କହିଲେ? ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗୋ ପାର୍ବତୀ ଶୁଣ, ମୋର ବଚନ, ମୋର ବଚନ। ଏ ପିଲେ, ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ। ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ। ପୁଣ୍ୟକ ସମ୍ବଲପୁରୀ ଗାଇବାରେ ମନା ନାଇନ ଭାଇ। ବିଷୟବସ୍ତୁ ଗାଇବ, ତାପରେ ସମ୍ବଲପୁରୀ ଆଗକେ ବଢ଼ାବ। ଗଣେଶ ଭଗବାନ ଜାତ ହେଲେ କାଁ କରି? ଆହା, ସେଟା ପଚରୁଛନ୍ ଦେବଦେବ ମହାଦେବ ନିଜର ପତ୍ନୀକେ। ଶୁଣ ଗୋ ପାର୍ବତୀ ଶୁଣ। ପୁଣ୍ୟକ ବ୍ରତ।
ହଁ। ଆଚ୍ଛା, ଆସ। ବଢିଆ ସୁନ୍ଦର କଥା ପଚାରିଲେ ଆଜ୍ଞା ମାନେ। ଦେଖୁন, ହେଲା ଆଜ୍ଞା, ବୁଝିଲି ତ ଆପଣ ପ୍ରଶ୍ନ। ସର୍ବପ୍ରଥମରେ ଗୀତ, ବାଦ୍ୟ, ନୃତ୍ୟ, ଟିକେ ଧ୍ୟାନ ଦିଅ ଆଜ୍ଞା। ଯେ ଆରମ୍ଭ ହେଇଥିଲା କେନୁ? ପ୍ରଥମରେ ତାଳଧାରୀ ଗୀତ ଗାୟନ କରିଥିଲେ ଭଗବାନ ବିଷ୍ଣୁ, ମର୍ଦ୍ଦଳ ଧରି ବାଦନ କରୁଥିଲେ ବେଦବର ବ୍ରହ୍ମା, ତାଣ୍ଡବ କରୁଥିଲେ ଦେବଦେବ ମହାଦେବ। ହେଲା ତ ଆଜ୍ଞା? ଆଉ କେତେ କହିବି ହେଲା? ଏବେ କାମରେ କହୁଛ ପୁଣ୍ୟ ବ୍ରତରେ ତୁମେ। ପାର୍ବତୀ କହିଲେ ଯେ ତମେ ତ ମତେ ବ୍ରତ କରବା ଲାଗି କହୁଛ, ପୁଣ୍ୟକ ବ୍ରତ ବୋଲୁଛ, ସେ ବ୍ରତ କେତେ ଦିନ ଯାକ କରସନ୍? ଏ ବାବୁ, କେନ୍ତା? ଏକ ବର୍ଷ ପରିଯନ୍ତେ ବ୍ରତ।